ଗୋଟେ ସ୍ୱାମୀ ଚାଲି ଯାଇଛି, ମାନେ ତମେ ମାସେ ଦେଢ଼ ମାସ ହେଇନି, ଗୋଟେ ବୁଢ଼ୀ ଲୋକ ଖାଇବାକୁ ଯୋଉଠି ତମେ ଦେଇପାରିବନି? ତିନି ପୁଅ ତମେ ତମ ସ୍ତ୍ରୀ ପିଲାଙ୍କୁ କିଛି ଦଉନ? କେହି ନ ରଖିଲେ ବି ମୁଁ ରଖିବି। ମୁଁ ଯୋଉଠି ଯେମିତି ଥାଏ, ଯାହା ବି ଖାଏ, ଶାଗ ଭାତ ବି ଖାଏ, ମୁଁ ଫାଳେ ଗୋଟେ ରୁଟି ବି ଖାଏ, ମୋ ମାଆକୁ ଫାଳେ ଦେଇକି ମୁଁ ରଖିବି। କାରଣ ସିଏ ବି ସେମିତି କରିଥିଲା, ଗୋଟେ ରୁଟିକି 5 ଜଣଙ୍କୁ ଭାଗ ଭାଗ କରିକି ଦେଇଥିଲା। ମୁଁ ମାନେ ମୁଢ଼ି ଖାଇଛି ଆଉ ଏଠି ବିସ୍କୁଟ ଥିଲା ଖାଇଛି। ସେ ଆଗରୁ ଯେଉଁ ବିସ୍କୁଟ ଆଉ ଯେଉଁ ଡବାରେ ରଖିଥିଲେ ମୁଢ଼ି, ଆଜି ତାର ସବୁ ସମ୍ପତ୍ତି ଥାଇକି ବି ମୋ ବାପା ଚାଲିଗଲେ ବୋଲି ଆଜି ଏତେ ହୀନିମାନ କଲେ ମୋତେ। ମୁଁ ଏଗୁଡ଼ା ସହିପାରୁନି। ମୁଁ ଭାବିନଥିଲି ମୋ ଭାଇମାନେ ଭାଉଜମାନେ ସେଇଠି ଥାଇକି ବି ଏତେ ହଇରାଣ କରିବେ। ଗୋଟେ ବାହାର ଲୋକ ବି ଏତେ ସହିବନି। ସେ ଯାହାହେଲେ ବି ମା ବୋଲିକି ତାଙ୍କ ଦୁଃଖ ଦେଖିକି ତାଙ୍କୁ ଦେଇଦେବ ଖାଇବାକୁ। କୋଉ ଆଚାର ଛେଚି ଛେଚି ଛାତ ଉପରେ ଥିଲେ ଖରାରେ ଶୁଖେଇକି ଆଚାର କରିକି ଦୋକାନ ଦେଇକି ପଇସା ରଖନ୍ତି। ତାଙ୍କର ନା ଭଲ ମନ୍ଦ କିଛି ନାହିଁ।
ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ତିନି ଭାଇ ଭାଉଜ ମାଙ୍କୁ ରଖିବେ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଆମେ ସେଠିକି ଛାଡ଼ିବୁନି। ଯେହେତୁ ଗୋଟେ ଏବେ ଘଟଣା ହେଇଯାଇଛି। ସିଏ ଯାଇଥିଲେ ବୁଲିବାକୁ, ଗୋଟେ ଖଟଟା ଆପଣଙ୍କୁ ଦେଖେଇବି। ଗୋଟେ ଖଟଟା ଆଣିବେ ବୋଲେ ଖଟଟା ବୋଉଙ୍କ, ମୋର ମାର, ସେ ଖଟରେ ବାପା ଶୋଉଥିଲେ। ଯେହେତୁ ମୋ ସ୍ୱାମୀ ଶୋଉଥିଲା, ମୁଁ ସେଥିରେ ଶୋଇବି। ଝିଅର ତ 2ଟା ଖଟ ଆଉ ନାହିଁ। ମୁଁ ନେଇକି ଆସିଲି। ମୁଁ ତ ଏଇଠି ଏତିକି ଦିନ ରହିଲିଣି, ଆଉ ରହିବି, ଯିବା ଆସିବା, ଏଠି ଶୋଇବି, ମୁଁ କେତେବେଳେ ଯିବି ଆସିବି। ଖଟ ଅଛି ସେଠି 2 3ଟା। ଏ ଖଟ ନେଇଗଲା, ଏ ନେଇଗଲା, ସିଏ ନେଇଗଲା। ସାନ ଭାଇ ଗଲା, ସବୁ ନେଇଯା, ମୁଁ ଘର ଭଡ଼ା ଦେବି, ସବୁ ନେଇଯା ବୋଲି ଇଏ ଗୋଟେ ଯେଉଁ ଡାଲା ଗୋଟାରେ ସବୁ ନେଇକି ଆସିଲେ ଏଠିକି। ଏଠି ଯେଉଁ ରହିଲେ, ମାନେ ଏଠି ରହିଲା ପରେ ବି ମାନେ କେହି ଗୋଟେ ଫୋନ୍ କରିବା ନାହିଁ। ଆଜିକି କେତେ 28 ତାରିଖରେ ଆସିଥିଲେ, 26 ତାରିଖ ସରସ୍ୱତୀ ପୂଜା ହେଇଥିଲା, 28 ତାରିଖ କାନ୍ଦିଗଲେ, କହିଲେ ମୋର ଏମିତି ଶ୍ୱାସ ଫାସ ବାହାରିଛି। ସେ ମାଟିଆ ଜଣେ ପୁତୁରା, ସିଏ 2 ଦିନ ଖାଇବାକୁ ଦେଇଥିଲେ। କହିଲେ ସିଏ ଯିବ, ଗାଁକୁ ଯିବ, ଆଉ ମୁଁ କେମିତି ରହିବି, ମୋତେ ତ ଖାଇବାକୁ ଦଉନା। ତାଙ୍କୁ ଖାଇବାକୁ ଦେଉନଥିଲେ। ହେଲା, ଫାଷ୍ଟ ଫାଷ୍ଟ ବାପା ଯେଉଁ ଚାଲିଗଲେ, ସେ କିଛି ଦିନ ପରେ କାମ ହେଲା, ତାପରେ ଖାଇବାକୁ ଦେଲେନି। ସେ ନିଜେ ଖାଉଥିବେ ମାନେ ସାମ୍ନାରେ। ବୋଉ ମୋତେ ଯାହା କହୁଥିଲେ ଯେ ଆମେ ଝିଅ ମାନେ ଏମିତି ଶୁଣିକି ଆମେ ଧୈର୍ଯ୍ୟ ଧରିକି ରହିପାରିବୁ? ମୋ ବୋଉ ମୁଢ଼ି ଚୁଡ଼ା ଖାଇକି ରହିଥିଲା, ଏଠି ସେଠି ଖାଇଲେ, ତମେ ତ ସାମ୍ନାରେ ଖାଇଲ ଭାତ, ମୋ ଭାଇ ଭାଉଜ ସବୁ ଖାଇଲ। ହଁ, ତମେ ଗୋଟେ ମାଆକୁ ଡାକିବ ନା, ଯଦି ତମର କୁଆଡ଼େ ଯିବାର ଅଛି, ମା ତମେ ଏଇଠି, ବୋଉ ତମେ ଏଇଠି ରହିଲା, ଆମେ ଯାଉଛୁ, ତମେ ଖାଇ ନେବ କି କ'ଣ? ତମେ କିଛି ଖାଇବା ପିଇବା ପଚାରିବନି, କିଛି ନାହିଁ। ଏମିତି କଲେ କେମିତି ମା ପଳେଇବ ଏଠୁ ଆଉ କ'ଣ? ଏମିତି କିଛି ପଚାରନ୍ତିନି। ଆଉ ଥରେ ବି ନାନୀ ସାଙ୍ଗରେ ଯାଇଥିଲା, କିଛି ପାଣି ଗିଲାସ ବି ଦେଲେନି କି କିଛି କଲେନି। ସିଏ ଗଲା, ସିଏ ଆସିଲେ। ଆଉ ଥରେ ଯାଇଥିଲେ ରାତିରେ, ସେମିତି ରହିଲେ, ସେ ସେମିତି ଉପାସ ରହିଲେ। ସେମାନେ ରୁଟି ଫୁଟି କରିକି ଖାଇଲେ। ବୋଉ, ମୁଁ ବୋଉଙ୍କୁ ପଚାରିଲି, ମୁଁ କହିଲି କ'ଣ ଖାଇଛ? ନା ମୁଁ ଖାଇଛି। ନା କ'ଣ ଖାଇଛ? ନା ମୁଁ ମାନେ ମୁଢ଼ି ଖାଇଛି ଆଉ ଏଠି ବିସ୍କୁଟ ଥିଲା ଖାଇଛି। ସେ ଆଗରୁ ଯେଉଁ ବିସ୍କୁଟ ଆଉ ଯେଉଁ ଡବାରେ ରଖିଥିଲେ ମୁଢ଼ି, ଆଜି ତାର ସବୁ ସମ୍ପତ୍ତି ଥାଇକି ବି ମୋ ବାପା ଚାଲିଗଲେ ବୋଲି ଆଜି ଏତେ ହୀନିମାନ କଲେ ମୋତେ। ମୁଁ ଏଗୁଡ଼ା ସହିପାରୁନି। ମୁଁ ଭାବିନଥିଲି ମୋ ଭାଇମାନେ ଭାଉଜମାନେ ସେଇଠି ଥାଇକି ବି ଏତେ ହଇରାଣ କରିବେ। ଗୋଟେ ବାହାର ଲୋକ ବି ଏତେ ସହିବନି। ସେ ଯାହାହେଲେ ବି ମା ବୋଲିକି ତାଙ୍କ ଦୁଃଖ ଦେଖିକି ତାଙ୍କୁ ଦେଇଦେବ ଖାଇବାକୁ। ସେଇଗୁଡ଼ା ବହୁତ ଦୁଃଖ ଲାଗୁଛି। ବାପା ପାରିସ ସେ ଚାଲିଗଲେ, ସିଏ ଭାବୁଛନ୍ତି ୟାଙ୍କର କେହି ସାହାରା ନାହିଁ। ଯଦି ଚାହିଁଲେ ମୋ ବୋଉ ବୁଢ଼ୀ ଲୋକ, ତାକୁ ତମେ କ'ଣ ଭଲରେ ରହିବ? ଆମେ କହିଲୁ, ଭଉଣୀମାନେ କହିଲୁ, ବାପା ତ ଚାଲିଗଲେ, ଯାହା ହେଇଛି ହେଇଛି, ଭାଇ ଭଉଣୀ ସବୁ ମିଶିକି ସବୁ କେମିତି କ'ଣ ରଖିବେ ଆଲୋଚନା କରିବେ। ଭାଇମାନେ କହିଲେ, ସାନ ଭାଇକି ଫୋନ୍ କଲୁ, ବଡ଼ ଭଉଣୀ ଫୋନ୍ କଲେ, କହିଲେ ତୁ କିଏ ଆସ ବୁଝିବାକୁ, ତୁ କିଏ? ଆମ ଇଚ୍ଛା, ଆମେ ଯେତେବେଳେ ଯିବୁ ଯାହା କରିବୁ, ତୁ କିଏ? ମଝିଆ କହିଲା ମୋର ଟାଇମ୍ ନାହିଁ, ଥଣ୍ଡା ଫଣ୍ଡା ନାହିଁ, ଏ ତମେ କ'ଣ କହୁଛ, କେତେବେଳେ ଯିବି, ମୋର ଇଆଡ଼େ କାମ ଅଛି, ମୋର ସିଆଡ଼େ କାମ ଅଛି। ଏମିତି ଗୋଟେ ବାହାନା ଦିନ ପରେ ଦିନ ବିତି ଚାଲିଲା। ଏଇ ରବିବାରେ ସେଇ ରବିବାରେ ଏମିତି କହିଲେ କିଛି ମାନେ ଆମ କଥାରେ କେହି ନାହାନ୍ତି, ତମେ କିଏ ସେ ବୋଲି କହନ୍ତି, ତାହେଲେ କେମିତି ବୁଝିବୁ? ସେଠୁ ମା କହିଲେ, ତମେ ତ ବୁଝିବନି ଏମିତି। ଯେଉଁ ଥଣ୍ଡା କାଶ ହେଲା ଆସିଲେ, ସେ ଗାଁକୁ ପଳେଇଲା, କିଏ ଖାଇବାକୁ ଦେବ? ଭାଉଜ ତ ଏମିତି କଲେ, ତାଙ୍କୁ ବି ତଡ଼ି ଦେଇଥିଲେ। ବୋଉ କହୁଛନ୍ତି, କହିଲେ ତୁ ଯେଉଁ ଖଟ ଆଣିକି ଆସିଲା ପରେ ସେ ଯାଇଥିଲେ, କ'ଣ ପାଇଁ ଯାଇଥିଲେ ଯେ ସେ କହିଲେ ଆଉ ତୁ ଯାହାକୁ ଦେଇଛୁ ତୁ ତା ପାଖକୁ ଯା, ହେଲା, ତୋର ଏଠି କିଛି ଜାଗା ନାହିଁ। ହଁ, ଲୋକ ରଖିକି, ଲୋକ ନେଇକି ଯାଇଥିଲେ ରଖିବାକୁ। ତମେ ତ ଖାଇବାକୁ ଦେବନି, ତମେ ତ ତାଙ୍କ କଥା ବୁଝିବନି, ତମେ ତ ଲୋକ ରଖିବନି, ନିଜେ ଲୋକ ଯୋଗାଡ଼ କରିବନି, ତାହେଲେ ଗୋଟେ ଲୋକ ଯଦି ବୁଢ଼ୀ ଲୋକ କେଉଁଠୁ ଗୋଟେ ଲୋକ ଯୋଗାଡ଼ କରିକି ଆଣିଲା, ମୋ ପାଖରେ ରହିବ, ମୋତେ ରୋଷେଇ ଯୋଡ଼େ। ତାଙ୍କ ହାତ ଥରୁଛି ମ୍ୟାଡ଼ାମ୍, ହାତ ଥରୁଛି, ଗୋଡ଼ ଥରୁଛି। ସିଏ ବି ପାରାଲିସିସ୍ ହେଇଯାଇଥିଲେ ବହୁତ ଦିନରୁ ଆଗରୁ। ସମ୍ ହସ୍ପିଟାଲରେ 15 ଦିନ ରହିଥିଲେ। ଆମେ ଯାଇକି ରହିଥିଲୁ, କେଉଁ ବୋହୂମାନେ ରହିନଥିଲେ। ଆଉ ମଝିଆ ଭାଉଜ ତ ମୋଟେ ନୁହଁ, କହିବେ ଇନଫେକ୍ସନ୍ ହେବ, ଇଏ ହେବ, ସିଏ ହେବ କହିକି ସିଏ ବି ରହିଲେନି। ବଡ଼ ଭାଉଜ ଗୋଟେ ଦିନ ହେଲେ ସିଏ ଛାଟି ପିଟିକି ଆଡ଼ୁ ସିଆଡ଼ୁ କି ସିଏ ପଳେଇ ଆସିଲା। ଆମେ ଖାଲି ଆମେ ଦୁଇ ଭଉଣୀ ଯାକ ଏପଟ ସେପଟ କରିକି ରହିଲୁ। ସେତେବେଳେ ସାନ ଭାଇ ଟିକେ ବୁଝାବୁଝି କରୁଥାଏ, ହେଲା। ସେତେବେଳେ ଏମିତି ହେଇଥିଲା। ଏଇ ଅବସ୍ଥାରେ ମାନେ ଗୋଡ଼ ହାତ ଥରୁଛି, ସେ କେମିତି ଖାଇବ ପିଇବ? ଲୋକ ରହିଲେ ବି ଆଜି ଝାଡ଼ା ପରିସ୍ରା ହେଇଯିବ, ଆଜି ମାନେ କଥା କହୁ କହୁ କାଶୁ କାଶୁ ପରିସ୍ରା ହେଇଯାଉଛି, ସେଗୁଡ଼ା କିଏ କରିବ?
ଲୋକ ସିନା ଖାଇବାକୁ ଦେଇ ଦେଇକି ପଳେଇବ, ରୁଟି ଫୁଟି କରିକି ପଳେଇବ। କାହିଁକି ଏମିତି ହେବ? ତିନି ପୁଅ ଥାଉ ଥାଉ, ଦି ଝିଅ ଥାଉ ଥାଉ କ'ଣ ପାଇଁ ଏମିତି ହେବ?
ଜାନକୀ ମ୍ୟାଡ଼ାମ୍, ଯଦି ଆପଣଙ୍କ ଭାଇ ଭାଉଜ ମାନେ ମାଆଙ୍କୁ ଯଦି ଘରକୁ ନ ନିଅନ୍ତି, ତାହେଲେ ଆପଣ ମାଆଙ୍କର ଦାୟିତ୍ୱ ନେବେ ବୋଲି ଭାବୁଛନ୍ତି କି?
ମୁଁ ପୁରା ନେବି। ମୁଁ ଯୋଉଠି ରହେ, ମୁଁ ଯେମିତି ଅବସ୍ଥାରେ ବି ରହେ, ମୋ ମାଆକୁ ମୁଁ ଜମା ଛାଡ଼ିବିନି କୋଉଠି। ଖାଲି ତାଙ୍କର ଗୋଟେ ଅଧିକାର, ସେମାନେ ଯୋଉ କହନ୍ତି ତମର କିଛି ଅଧିକାର ନାହିଁ, ଅଧିକାର ନାହିଁ ତମର ଏଠି କିଛି ନାହିଁ। ମୋ ବାପା ଏତେ କଷ୍ଟ କରିକି ଗୋଟେ କମ୍ପାନୀରେ ଚାକିରି, ସେତେ ହଜାର ନା 1,500 ଟଙ୍କାରେ ଥିଲେ ସେତେବେଳେ। ଆମେ ମାଷ୍ଟର କ୍ୟାଣ୍ଟିନରେ ଗୋଟେ ଗୋଦାମ ଘରେ ବି ରହୁଥିଲୁ ସେତେବେଳେ, ଜାଗା ଫାଗା ନାହିଁ। ବହୁତ କଷ୍ଟ କରିକି ଆଇକିନା ଯାକୁ ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା ଏମିତି କରିଥିଲେ। ସବୁ ପିଲାମାନଙ୍କୁ ପୁରା ବହୁତ କଷ୍ଟରେ ପାଳିଥିଲେ। ମଟର ସିଲ୍ କରିକି ଓଉ ଆଚାର ଛେଚି ଛେଚି ଛାତ ଉପରେ ଥିଲେ, ଖରାରେ ଶୁଖେଇକି ଆଚାର କରିକି ଦୋକାନ ଦେଇକି ପଇସା ରଖନ୍ତି। ତାଙ୍କର ନା ଭଲ ମନ୍ଦ କିଛି ନାହିଁ। କୁଆଡ଼େ ସେମାନେ ଏମିତି କିଛି କରନ୍ତିନି, କୁଆଡ଼େ ଭଲ ମନ୍ଦ ବୁଲିଯାଆନ୍ତି। ମୋ ପିଲା କେମିତି ମଣିଷ ହେବେ, କେମିତି ରହିବେ, କେମିତି ମୁଁ ଜାଗା ଖଣ୍ଡେ କରିବି, କେମିତି ମୁଣ୍ଡ ଗୁଞ୍ଜିବି, ଗୋଟେ ଜରିଟେ ଟାଣିକି ହବ ମୁଣ୍ଡ ଗୁଞ୍ଜିବି। ଭରତପୁର ଜାଗା ପାଇଁ ବି ବାପା ଶହୀଦ ସତ୍ୟନଗରରେ ଯେଉଁ ଲାଠି ଚାର୍ଜ ହେଇଥିଲା ବି ମାଡ଼ ଖାଇକି ସେ ଜାଗା ବି ଧରିକି ରହିଥିଲେ। ମୁଁ ବି ଯାଇକି ସେ କୁଡ଼ିଆ ଘରେ ବି ରହିଛି। ସେ ଜାଗା ବି ଯାଇଥାନ୍ତା, ମୁଁ ପଇସା ଦେଇକି ସେଇ ଜାଗାଟାକୁ ସେ ଜାଗା ବିକ୍ରି କରିବାକୁ ହଇରାଣ କଲେ ମଝିରେ ଯେ ବିକ୍ରି କରିବାକୁ କହିଲେ। ମୁଁ କହିଲି ହଉ, ବିକ୍ରି କ'ଣ କରିବ, ସେଇଟା ଥାଉ, ସେଇଟା ପଛରେ ତମର ହବ, ଥାଉ। ସେ ଜାଗା ବି ସିଏ କ'ଣ କଲେ, କହିଲେ ନାଇଁ ଏଇଟା ତମେ ଯାହାକୁ ଦବ ଦିଅ, ବିକ୍ରି କରିଦିଅ। ମୁଁ କହିଲି କାହିଁକି ବିକ୍ରି କରିବ, ମୁଁ ପଇସା ଦେଉଛି ରଖିଥ, ତମ ଜାଗା ରହିବ, ସେଇଟା ଏଗୁଡ଼ା ଏଇନେ କରନି। ତାକୁ ବି ସିଏ କହିଲେ କାହିଁକି ଝିଅକୁ ଦେଇନାହାନ୍ତି? ଜଷ୍ଟ ମୁଁ ପଇସା କେତେ ଅଳ୍ପ ପଇସା ଦେଇଥିଲି। ମୁଁ କହିଲି ବାହାରେ ବିକ୍ରି କର, ମୋର ତ କିଛି ନାହିଁ, ମୋତେ ଦେଇଦେବ ହେଲା, ଆଉ ପଇସା ପଛରେ ଦେବି। ସେ କଥା ବି ସିଏ ତାଙ୍କର ନେଇଗଲେ, ନେଇକି ଛାଡ଼। ଇଏ କହିଲେ ନାଇଁ ତାଙ୍କର ଧନ ଆମର ଦରକାର ନାହିଁ, କିଛି ନାହିଁ, ଆମେ ଚାହୁଁନୁ କିଛି। ସେତେବେଳ କଥା ସବୁ ଛଡ଼େଇକି ନେଲେ, ସବୁ କିଛି ସମ୍ପର୍କ ଆଉ ମାନେ ସେମିତି ଭଲରେ ରଖିଲେନି।
ବର୍ତ୍ତମାନ ଆପଣ ଏବେ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ?
ବର୍ତ୍ତମାନ ବୋଉ, ମୋ ବୋଉ କେମିତି ତାଙ୍କ ମନ ଯାହା ହେବ, ତାଙ୍କର ହୃଦୟରେ ଯାହା ଅଛି ସେ କହିଲେ, ଯାଇକି କହିଥିଲେ ଥାନାରେ ଏମିତି କଲେ କି ସେମିତି କଲେ। ଆରେ ତାଙ୍କ କଥାକୁ ସମସ୍ତେ କହୁଛନ୍ତି ତମେ ଜାଣି ଶୁଣିକି କହୁଛ, ତମର ସବୁ ଭୁଲ। ଗୋଟେ ବୁଢ଼ୀ ଲୋକ ଏମିତି ଅବସ୍ଥାରେ କ'ଣ ସବୁ ଭୁଲ ହେଇପାରିବ? ତାଙ୍କର ବୁଢ଼ୀ ଲୋକ ହେଲାଣି, ବୟସରେ କେତେବେଳେ କ'ଣ ପାଟିରୁ ବାହାରି ଯାଇଥିବ, ସେଥିପାଇଁ ସେମାନେ ଏମିତି କଷ୍ଟ ଦେବେ? ସେଇଟା କଷ୍ଟ ଦେବାଟା କ'ଣ ନିୟମ ଠିକ୍? ସେଇଟା ଗୋଟେ ସ୍ୱାମୀ ଚାଲି ଯାଇଛି ମାନେ ତମେ ମାସେ ଦେଢ଼ ମାସ ହେଇନି, ଗୋଟେ ବୁଢ଼ୀ ଲୋକ ଖାଇବାକୁ ଯୋଉଠି ତମେ ଦେଇପାରିବନି? ତିନି ପୁଅ ତମେ, ତମ ସ୍ତ୍ରୀ ପିଲାଙ୍କୁ କିଛି ଦଉନ, ସିଏ କେମିତି ଚଳଉଥିଲେ? ଗୋଟେ ମାଟେ 5 ଜଣ ପିଲାକୁ ସେ କେମିତି ମଣିଷ କରିଥିଲେ? ଆଜି ମଣିଷ କରିକି ବଡ଼ କଲାରୁ ସିନା ତମର ସ୍ୱାମୀ ହେଲା, ତମେ ଭଲରେ ରହିଲ କି କ'ଣ କଲ ସେଇ ମା ପାଇଁ। ଆଚ୍ଛା, ଆମେ ଅଛୁ, ସେମାନେ ଯଦି ନ କଲେ ବି ଆମେ ବି ଅଛୁ। ମୁଁ ଯେମିତି ରହେ, ଯେଉଁ ହିସାବରେ ରହେ, ଯେଉଁଠି ବି ରହେ, ମୋ ମାଆକୁ ମୁଁ ରଖିବାକୁ ମୁଁ ରାଜି। ମୋର ଧନ ସମ୍ପତ୍ତି କିଛି ଦରକାର ନାହିଁ। ସିଏ ଖାଲି ତାଙ୍କ ଅଧିକାର, ସିଏ ଯେଉଁ ଭଳିଆ ଯେଉଁ କହିଲେ ତମର ଏଠି କିଛି ନାହିଁ, ତମେ କିଛି କରିପାରିବନି, ସେଇ ଅଧିକାରଟାକୁ ସିଏ ଚାହୁଁଛନ୍ତି ସିଏ କରିବା ପାଇଁକା। ସିଏ ତାଙ୍କର ସ୍ୱାଧୀନରେ ସିଏ ରହନ୍ତୁ, ସେ ମୋ ପାଖରେ ରହନ୍ତୁ, ସେ ଯେଉଁଠି ରହନ୍ତୁ, ଯାହା ରହନ୍ତୁ, କିନ୍ତୁ ସେ ଯେଉଁ ବୃଦ୍ଧାଶ୍ରମ କହୁଛନ୍ତି ଯିବା କଥା, ଯେଉଁ କହିଲେ ଥାନାରେ ବୃଦ୍ଧାଶ୍ରମ ପଳେଇବି, ମୋତେ ସେତିକି ମ୍ୟାଡ଼ାମ୍ ବହୁତ କଷ୍ଟ ଲାଗିଲା। ତିନି ପୁଅ ସେଠି ବି କିଛି କହିଲେନି, ନାଇଁ ମା ବୃଦ୍ଧାଶ୍ରମ ଯାଅନି, ଆମର ଭୁଲ ହେଇଯାଇଛି। ସେଇ ଥାନାରେ ବି ଆମେ ଅପେକ୍ଷା କରିଥିଲୁ କାଳେ ପିଲାମାନେ ବଦଳିଯିବେ, କିଛି ଦେଲେନି।
କିଛି
କହିଲେ ସେ ସାର୍ କହିଲେ ତମର କ'ଣ ଦରକାର, ତମେ ପିଲାମାନଙ୍କ ପାଖରେ ରହିବ ନା ତମେ ପଇସା ନେଇକି କେଉଁଠି ରହିବ? ପଇସାର ଇଏ ଦେଖେଇଲେ। ସେ ଆଗରୁ ଯାଇକି କଥାବାର୍ତ୍ତା କରିଛନ୍ତି। ଆମେ ଭାବିଥିଲୁ, ଅନେଇଥିଲୁ ସେ କାଳେ ମାଆକୁ ଭୁଲ ମାଗିକି କହିବେ ଯାହା ଭୁଲ ହେଇଯାଇଛି, ଚାଲ ଆମ ପାଖରେ ରହିବ। ମା ତ ଚାହୁଁନାହାନ୍ତି, ତାଙ୍କର ବିଶ୍ୱାସ ତୁଟି ଯାଇଛି ପୁରା ଗୋଟେ ଘଟଣା ପରେ ଯେଉଁ ତଡ଼ିଦେଲେ, ତୁ ତା କରିକି ଗୋଟେ ମାଆକୁ ତୁ ତା କରି ସିଏ ତ
କିଏ ପ୍ରଥମେ ତଡ଼ିଲେ ମାଆଙ୍କୁ?
ସେ ଲୋକକୁ ବାହାର କରିଦେଲେ। ବୋଉ ମୋ ମା ଯାହା କହିବା କଥା, ଲୋକକୁ ତଡ଼ିଦେଲେ। ସେ ଲୋକକୁ କିଏ ସେ ତୁ ଯା ଏଠୁ କ'ଣ କରେ, ତାକୁ ତଡ଼ିଲେ। ତାପରେ ମୋ ବଡ଼ ଭାଉଜ ଭାଇ, ଯଦି ଭାଉଜ ସିନା ପରଲୋ ଝିଅ ସିଏ ଆସିଲା, ତମ ବୋହୂ ହେଇକି ଆସିଲା, ଭାଇ ତ ବୁଝିପାରିଥାନ୍ତା ନା। ସେ ଦୁଇ ଜଣ ଯାକ ତଡ଼ି ତଡ଼ି ଗେଟ୍ ପର୍ଯ୍ୟନ୍ତ ନେଇ ଆସିଲେ। କହିଲେ ତୋର ଏଠି କିଛି ନାହିଁ, ମୋ ସ୍ୱାମୀ କରିଛି।
ଏଇଟା କେବେକାର ଘଟଣା?
ଏଇଟା କେତେ ତାରିଖ, ଏବେକାର ଘଟଣା, ଏବେ କିଛି ଦିନ ତଳର ଘଟଣା। କେତେ ତାରିଖ ଗୋଟେ 10 ତାରିଖ, 10 ତାରିଖ ବୋଧେ, ହଁ 10 ତାରିଖ ଯାଇଥିଲେ। ଲୋକ ନେଇକି ଯାଇଥିଲେ ରଖିବା ପାଇଁ। କହିଲେ ତୁ ଏଇଠୁ କାଢ଼ିଦେ ଟିକେ, ମୁଁ ଲୋକ ରଖିବି। ନା ଲୋକ ଫୋକ କିଏ ରଖିବିନି, ଯାଅ ଏଇଠୁ ଯାଅ। ସୋଦା ସୋଦି କରି ତାକୁ ବାହାର କଲେ, ମୋ ମାଆକୁ ବି ବାହାର କରିଦେଲେ। ଏବେ ଯେଉଁ ଥାନାକୁ ଯାଇଥିଲେ, ଆମେ ଭାବିଲୁ ଯେ ଭାଇମାନେ କ'ଣ କିଛି ଗୋଟେ ରିପ୍ଲାଏ ଦେବେ, କ'ଣ କରିବେ କି ବୋଉକୁ ଭୁଲ ମାଗିକି ନେଇକି ରଖିବାକୁ କହିବେ। ସେଠୁ ସାର୍ କହିଲେ ତମେ କେମିତି କ'ଣ ମା କ'ଣ ଚାହୁଁଛ? ସେମାନେ ସେତେବେଳକୁ ସିଧା ବି କେହି କିଛି କହିଲେନି କି ମା ଭୁଲ ହେଇଯାଇଛି କି ଆମେ ରଖିବୁ କି କ'ଣ, ସେତେବେଳକୁ କିଛି କହିଲେନି। ସେଠୁ ସେ କହିଲେ ମୁଁ ବୃଦ୍ଧାଶ୍ରମରେ ରହିବି, ସେମାନଙ୍କ ପାଖରେ ରହିବିନି, ଆଉ ନା ପଇସା ନେବ ନା କ'ଣ, ପଇସା ନେଇକି ମୁଁ ଯେଉଁଠି ରହିବି। ସିଏ ସେଇଟା କହିଲେ, ତାଙ୍କ ପାଟିରୁ ସେ ଗୋଟେ ଦୁଃଖରେ କହିଦେଇଛନ୍ତି। ସେତେବେଳକୁ ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି, 5ଟା ପିଲା ଜନ୍ମ କରିକି ଯଦି ବୃଦ୍ଧାଶ୍ରମରେ ରହିବେ, ତାହେଲେ କ'ଣ ଏଗୁଡ଼ା ସବୁ ପିଲାଙ୍କ ମାନଙ୍କ ପାଇଁ ସେଇଟା ଗୋଟେ ଇଏ ହେଇଯିବ ହେଲା। ଆଉ ସେମାନେ ଚାହିଁବେନି ଯେ ମାନେ ମାଆକୁ କେଉଁ ଭବିଷ୍ୟତରେ କେଉଁ ମା ପାଖରେ କେଉଁ ମା ମାନେ ଏମିତି ହଉ ବୋଲିକି ହେଲା। ଆଉ ସେ ପିଲାମାନେ ବି ସେ ବିଶ୍ୱାସ କରିବେନି, ଯେଉଁ କେଉଁ ମା ପିଲାମାନଙ୍କୁ ବିଶ୍ୱାସ କରିବେନି ଏମିତି ଭବିଷ୍ୟତରେ। ଯଦି ଆମେ ଗୋଟେ ମାଆକୁ ନ୍ୟାୟ ନଦେବା, ପିଢ଼ି ପରେ ପିଢ଼ି ଏମିତି ଚାଲିଥିବ। ମୁଁ ବି ରଖିବି, କେହି ନ ରଖିଲେ ବି ମୁଁ ରଖିବି। ମୁଁ ଯେଉଁଠି ଯେମିତି ଥାଏ, ଯାହା ବି ଖାଏ, ଶାଗ ଭାତ ବି ଖାଏ, ମୁଁ ଫାଳେ ଗୋଟେ ରୁଟି ବି ଖାଏ, ମୋ ମାଆକୁ ଫାଳେ ଦେଇକି ମୁଁ ରଖିବି। କାରଣ ସିଏ ବି ସେମିତି କରିଥିଲା, ଗୋଟେ ରୁଟିକି 5 ଜଣଙ୍କୁ ଭାଗ ଭାଗ କରିକି ଦେଇଥିଲା। ତା ଋଣ କେହି ଶୁଝି ପାରିବେନି। ଯଦି ମା ବାବାଙ୍କୁ ଆମ ଅବହେଳା କରିବେ, ଯେତେ ମନ୍ଦିର ମଠ ମସଜିଦ ଯିବା, କ'ଣ ଲାଭ ସେଇଟା? କି ଲାଭ ସେ ଠାକୁରଙ୍କୁ ପୂଜା କରିକି? ଠାକୁର ସେ ଜିଅନ୍ତା ଠାକୁରକୁ ଆମେ ତ ପୂଜା କରିପାରିବାନି ନା, ସେ ଠାକୁରଙ୍କୁ ପୂଜା କରିକି ଲାଭ କ'ଣ? ତେଣୁ ସମସ୍ତଙ୍କ ମୋର ଅନୁରୋଧ, ସବୁ ଓଡ଼ିଶାବାସୀ ମୋର ଅନୁରୋଧ ଯେ ମା ମାନଙ୍କ ପାଇଁ କେମିତି ସବୁ ଟିକେ ନ୍ୟାୟ ଦିଅନ୍ତୁ, ମୋ ମାଆକୁ ନ୍ୟାୟ ଦିଅନ୍ତୁ। ଆଉ ଭାଇମାନଙ୍କୁ ଅନୁରୋଧ ମୋର, ତମେ ମାଆଙ୍କ ପାଖରେ ଭୁଲ ମାଗିକି ଯେଉଁ ଭଳିଆ କର୍ମ କରିଛ, ଭୁଲ ମାଗିକି ମାଆକୁ ନେଇକି ରଖିବାକୁ ଚେଷ୍ଟା କର। ଆମେ କୌଣସି ଧନ ସମ୍ପତ୍ତି ଚାହୁଁନୁ, ମାଆକୁ ଖୁସିରେ ରଖିଲେ ଆମେ ଖୁସି। ଯଦି ନ ରଖିପାରୁଛ, ତମେ ଲେଖିଦିଅ, ନାଇଁ ଆମେ ରଖିପାରିବୁନି, ଏମିତି ଅସୁବିଧା ହେଉଛି, ସେମିତି ଅସୁବିଧା ହେଉଛି। ତମ ସ୍ତ୍ରୀ ପିଲାଙ୍କୁ ତ ସୁବିଧାରେ ରଖୁଛ କି ଯେମିତି ମାଆକୁ ତ ସେମିତି ରଖିପାରିବ। ସେ କ'ଣଟା କରୁଛି, ହଇରାଣ କ'ଣ କରୁଛି? ଯଦି ନ ରଖିପାରୁଛ କୁହ, ଆମେ ରଖିବୁ। କେହି ନ ରଖିଲେ ବି, କେହି ଧନ ସମ୍ପତ୍ତି ନଦେଲେ ବି ମୁଁ ରଖିବି। ମୁଁ ଯାହା ଖାଏ, ଯାହା ପିନ୍ଧେ, ଯାହା ଭଗବାନ ମୋତେ ଯେତିକି ଦେଇଛନ୍ତି ମୁଁ ରଖିବି। ମୁଁ ଆଉ କାହା କଥା କିଛି କହିପାରିବିନି। ମୋ ଆତ୍ମା ଡାକୁଛି, ମୋ ମାଆକୁ ମୁଁ ରଖିବି, ମୋ ମାଆକୁ ମୁଁ ଦାଣ୍ଡକୁ ଛାଡ଼ିଦେବିନି। ସେଥିପାଇଁ ସେ ବାଧ୍ୟ ହେଇକି ଗଲେ। କହିଲେ ମୋ ପାଇଁ କେହି ଛିଡ଼ା ହେଉନାହାନ୍ତି, କେହି ଇଏ କରୁନାହାନ୍ତି, ହେଲା, ମୁଁ ବୁଢ଼ୀ ଲୋକ କାହାକୁ କ'ଣ କହିବି? ସେ କହିଲେ ତମେ କିଛି କରିବନି, ମୋର ବଡ଼ ବଡ଼ ଓକିଲ ଚିହ୍ନା, ମୋ ବଡ଼ ବଡ଼ ଅଫିସର ଚିହ୍ନା। ସାନ କହୁଛି ମାଆକୁ କାଲି ଥାନାରେ କହିଲା ତମେ କିଛି କରିପାରିବନି, ତମର ଖାଲି ମନି ଦରକାର। ଏମିତି ମାଆକୁ କହିବା କଥା ନା? ମା ଆସ ଆମ ଘରେ ରହିବ କି କ'ଣ, ଆମେ ଭାଇ ଭାଇ ମିଶିକି ଗୋଟେ କଥାବାର୍ତ୍ତା ହେବା କି ଭାଇ ଭଉଣୀ କଥାବାର୍ତ୍ତା। ଏବେ ବି ସମୟ ଅଛି ସେମାନଙ୍କ ପାଇଁକା, ଚାହିଁଲେ କିଛି କରିପାରିବେ, ଏବେ ବି ସମୟ ଅଛି।
ନିହାତି ଆମେ ତ ଚାହିଁବୁ କି ସବୁ ସମସ୍ୟାର ସମାଧାନ ହେଉ ଏବଂ ଆପଣଙ୍କ ଭଳି ଝିଅ ପ୍ରତ୍ୟେକଟି ମାଆକୁ ମିଳୁ, କାହିଁକି ନା ଏ ପରିଣତ ବୟସରେ ଘର ସ୍ୱାମୀକୁ ହରେଇଲା ପରେ ମଧ୍ୟ ଆଜି ମାଆଙ୍କର ସବୁକିଛି ଅଛି, ଥାଇକି ମଧ୍ୟ ଆଜି ମା ଆଜି ନିଃସହାୟ ହେଇଛନ୍ତି। ନିହାତି ମାଆଙ୍କୁ ନ୍ୟାୟ ମିଳିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।